ପ୍ରିୟ ଦର୍ଶକ ବନ୍ଧୁ, ପ୍ରଦ୍ୟୁମ୍ନର ନମସ୍କାର। ଆପଣମାନେ ଆମ ଚ୍ୟାନେଲ ନୂଆ କଥା ନୂଆ କବିତାକୁ ଦେଖୁଥିବାରୁ ଓ ଲାଇକ୍ କରୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆପଣମାନଙ୍କ ସ୍ନେହ ଓ ଶ୍ରଦ୍ଧା ସବୁବେଳେ ଆମମାନଙ୍କୁ ମିଳୁଥାଉ। ଆସନ୍ତୁ, ଆଜି ଆମେ ସାକ୍ଷାତ କରିବା ଓଡ଼ିଶାର ଜଣେ ସୁପରିଚିତ ଶିଶୁ ସାହିତ୍ୟିକା ଶ୍ରୀମତୀ ନିବେଦିତା ଦାସଙ୍କ ସହିତ, ଯାହାଙ୍କର ଅନେକ ପୁସ୍ତକ ଯଥା କସ୍ତୁରୀ ମୃଗ, ବାଉଁଶରାଣୀ ଓ ଟିକି ଚଢ଼େଇ ଶିଶୁ ମହଲରେ ବେଶ ଆଦୃତ। ଏହି କାର୍ଯ୍ୟକ୍ରମଟିକୁ ପ୍ରାୟୋଜିତ କରୁଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ ଶିଶୁ କିଶୋର ପତ୍ରିକା ଶିଶୁ ପ୍ରତିଭା। ଆସନ୍ତୁ, ଆମେ ସମସ୍ତେ ଏହି ପତ୍ରିକାଟିକୁ ସ୍କୁଲ, କଲେଜ ଓ ଲାଇବ୍ରେରୀ ଓ କୁନି କୁନି ପିଲାଙ୍କ ପାଇଁ ସଂଗ୍ରହ କରିନେବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ନିବେଦିତା ଦାସ। ଆଉ ସହକାରୀ ଶିକ୍ଷୟିତ୍ରୀ ଅଛି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଚନ୍ଦ୍ରଶେଖରପୁର ଫେଜ୍ 1।
ଆମେ ଜାଣିଛୁ ଆପଣ ଜଣେ ଓଡ଼ିଶାର ଶିଶୁ ସାହିତ୍ୟିକା।
ଆଜ୍ଞା।
ଆପଣଙ୍କର ବହୁତ ଗୁଡ଼ିଏ ବହି ବାହାରିଛି ଯେ ଆପଣ ଶିଶୁ ସାହିତ୍ୟ ପ୍ରତି କାହିଁକି ମନ ବଳେଇଲେ?
ପିଲାବେଳଟା ମୋର ଗାଁରେ କଟିଛି। ଗାଁର ପାଣି ପବନ, ବାପା ମାଙ୍କ ସ୍ନେହ ଶ୍ରଦ୍ଧା, ତା ଭିତରେ କଟିଥିବା ଭିତରେ ଆମ ଘରେ ମୋ ବଡ଼ ଭାଇମାନେ ଶିଶୁ ଲେଖା ସେତେବେଳେ ପ୍ରକାଶ ପାଉଥିଲା ଆମ ଛୁଆବେଳେ। ଆଉ ଜହ୍ନମାମୁଁ ପ୍ରକାଶ ପାଉଥିଲା, ଯେଉଁ ସବୁ ମନପବନ ଯାହା ସବୁ ଥିଲା ପ୍ରକାଶ ପାଉଥିଲା, ସବୁ ଆଣୁଥିଲେ ଘରକୁ। ତା ବାଦେ ମୋ ବୋଉ ବାହା ହେଲା ବେଳେ ତା ବାପ ଘରୁ ବହୁତ ଗୁଡ଼ିଏ ଆଣିଥିଲା ପୁରାଣ, ଯେ ଆମ ଘରେ ବି ପୁରାଣ ଥିଲା, ସିନ୍ଦୁକ ସିନ୍ଦୁକ ପୁରାଣ ସବୁ ଶାସ୍ତ୍ର। ସିଏ ସବୁ ବଡ଼ବାପା, ବାପା, ବୋଉ ସବୁ ଆଲୋଚନା କରନ୍ତି। ଭାଗବତ ଗୋସାଇଙ୍କର ବି ଆମର ଏଠି ଆଲୋଚନା ହୁଏ, ପଢ଼ା ସହିତ ଭାଗବତ। ସେ ଗୋଟେ ଚଉପାଢ଼ୀ ଥିଲା, ସେଠି ସମସ୍ତେ ଆମେ ଭାଇ ଭଉଣୀ ସମସ୍ତେ ବସିକି ଶିଶୁ ସାହିତ୍ୟ ଉପରେ ଆଲୋଚନା କରୁଥିଲୁ। ତେଣୁ ସେତିକିବେଳୁ ସେଇମାନେ ହିଁ ମୋ ଭିତରେ ଗୋଟେ ଶିଶୁ ସାହିତ୍ୟ ପ୍ରତି ଉତ୍ସାହ ପ୍ରେରଣା ଯୋଗାଇଲେ,
ଆଗ୍ରହ ସୃଷ୍ଟି ହେଇଛି। ତ ମୋ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ସାରା ଆପଣ ଯଦି ଶିଶୁ ସାହିତ୍ୟିକ ଆଉ ଶିଶୁ ସାହିତ୍ୟ କଥା କହିବେ, ତାହେଲେ ଯେତିକି ଶିଶୁମାନଙ୍କ ପାଖରେ ପହଞ୍ଚିବା କଥା, ତାଙ୍କ ପାଖରେ ଯୋଉ ଉନ୍ନତି ସାଧନ ହେବା କଥା, ତ ବାସ୍ତବରେ ହେଇପାରୁନି।
ନାଇଁ ଆଜ୍ଞା।
ପାଇଁ ମାନେ ଦାୟୀ କିଏ ଆଉ ଆମେ ତାକୁ କେମିତି ସମାଧାନ କରିପାରିବା?
ଦାୟୀ ପ୍ରକୃତରେ ଆମେ ସମସ୍ତେ। ହେଲା କେମିତି ନା ମୁଁ ଧର ମୁଁ ଲେଖିଲି, ମୁଁ ଗୋଟେ ସୀମିତ ବହି କଲି, କାହିଁକି ନା ମୁଁ ମୋର ନିଜର ଯେତିକି ଚେଷ୍ଟାରେ ପହଞ୍ଚିବା କଥା ସେତିକି ପହଞ୍ଚି ପାରୁଛି, କିନ୍ତୁ ମୋର ଆଶା ଆହୁରି ବହୁତ, ଯେଉଁଠିକି ଓଡ଼ିଶାର ସବୁ ସ୍କୁଲରେ ପହଞ୍ଚନ୍ତା ନିହାତି, କି ସବୁ ଗାଁରେ ପହଞ୍ଚନ୍ତା, ମୁଁ ସେତିକି କରିପାରୁନି। ଆଉ ଗୋଟେ କଥା ହେଉଛି ପିଲାଙ୍କ ପାଖରେ ପହଞ୍ଚେଇବାର ଯେଉଁ ମାଧ୍ୟମ କଥା ହେଇଗଲାଣି, ସବୁ ମାଧ୍ୟମ ଏବେ ସବୁ ପିଲାଙ୍କ ପାଖରେ ପହଞ୍ଚିବ, କିନ୍ତୁ ପିଲାଙ୍କ ପାଖରେ ବର୍ତ୍ତମାନ ସ୍କୋପ୍ ନାହିଁ ପଢ଼ିବା ପାଇଁ। କାହିଁକି ନା ଯଦି ଗାଁ ମୁଲକରେ ଅଛନ୍ତି ତାଙ୍କ ପାଖରେ ବହି ପହଞ୍ଚି ପାରୁନି, ଯଦି ସହରରେ ଅଛନ୍ତି ପିଲାଙ୍କ ପାଇଁ ପଢ଼ିବାକୁ ସୁବିଧା ହିଁ ନାହିଁ। କାହିଁକି ନାହିଁ ନା ବହି ଥିଲେ ଘରେ ଥାଉ, କିନ୍ତୁ ପିଲାଙ୍କ ପାଖରେ ତ ବର୍ତ୍ତମାନ ସ୍କୁଲ, କୋଚିଂ ସେଣ୍ଟର, ପାଠପଢ଼ା ଏସବୁ ଯେତେ ଆମେ ତାଙ୍କ ପାଖରେ ଦେଇ ଦେଉଛୁ, ତା ବାଦେ ତାଙ୍କ ହାତରେ ଫୋନ୍, ଆଉ କେଉଁ କେତେବେଳେ ସେ ଏଇସବୁ ବିଷୟ ପଢ଼ିବାକୁ ଆଗ୍ରହ ରଖିବେ?
ଏଇ ତ୍ରୁଟି ଯୋଉ ହେଉଛି, ଏଇଟା କାହା ଉପରେ ଆପଣ ଛାଡ଼ିଦେବେ? ନା ଅଭିଭାବକ ଉପରକୁ?
ନିଶ୍ଚିତ, ନିଶ୍ଚିତ।
ନା ଆପଣଙ୍କର ଯୋଉ ଶିକ୍ଷା ଦଉଛନ୍ତି ଶିକ୍ଷକମାନଙ୍କ ଉପରକୁ ଯିବ?
ନାଇଁ, ଆମର ଏମିତି ବ୍ୟବସ୍ଥା ଗୋଟେ ହେଇଯାଇଛି, ତା ଭିତରେ ଆମେ ପିଲାଙ୍କୁ ସ୍କୋପ୍ ଦଉନୁ। ଯେଉଁ ସ୍ୱାଧୀନତା ଆମେ ଛୁଆବେଳେ ପାଉଥିଲୁ, ନଈରେ ପହଁରିବା, ଗଛରେ ଚଢ଼ିବା, ଦୋଳି ଖେଳିବା, ସେତେବେଳେ ବି ଦୋଳି ଗୀତ ବି ଗାଉଥିଲୁ, କବାଡ଼ି ଖେଳିଲା ବେଳେ ବି ଗୋଟେ ସେ ଗୋଟେ ଅଲଗା ଉନ୍ମାଦନା ଥିଲା, ଗୋଟେ ଗୀତ ବି ପିଲାମାନେ ବି ଗାଉଥିଲେ। ସେ ସବୁ କିଛି ପିଲାଙ୍କ ପାଇଁ ସ୍ୱାଧୀନତା ହିଁ ନାହିଁ। ତେଣୁ ପିଲା କେଉଁଠି ଆଉ ଗୀତ ଗପଟେ ପଢ଼ିଥିବ, ଚାଲ ଏଇ ପାଠ ଅଛି, ପାଠ ପଢ଼ିଦେ ସାରିଦେ, ଏଗୁଡ଼ାକ ଭିତରେ ପିଲାଙ୍କୁ ଆମେ ଯେତେବେଳେ ଭର୍ତ୍ତି କରିଦେଉଛୁ, ଆମେ ତାଠୁ ଅଧିକ କାହିଁ ଆଶା କରିବୁ? ପିଲା ଭିତରେ ସବୁ ଅଛି, କେଉଁ ପିଲା ଚାହେଁନି ଖେଳିବାକୁ, ଗପ ଗୀତ ପଢ଼ିବାକୁ, ସବୁ କରିବାକୁ? ଆମେ ପିଲାଙ୍କୁ ସ୍ୱାଧୀନତା ଦେଉନୁ।
ଦେଖୁଛୁ ଯେ ଓଡ଼ିଆ ଯୋଉ ଭାଷା ପ୍ରତି ଲୋକଙ୍କର ସଚେତନତା ରହିବା କଥା, ମମତା ରହିବା କଥା, ସେ ସ୍ପୃହାଟା ଏବେ କମି ଯାଉଛି।
ନାଇଁ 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 ସାର୍, କମୁନି ସାର୍, ଓଡ଼ିଆ ପ୍ରତି କମୁନି। ବର୍ତ୍ତମାନ ମୁଁ ଦେଖୁଛି ବଢ଼ିଯାଇଛି ବହୁତ, କିନ୍ତୁ ହେଲେ ବି ଆମେ ସେଇ ଅନୁସାରେ ତ ଜନସଂଖ୍ୟା ବଢ଼ିଛି ନା, ସେଇ ହିସାବରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନୁ। ଏଇଟା ହେଉଛି କଥା। ସେଥିରେ ଆମ ସମସ୍ତଙ୍କର ହିଁ ତ୍ରୁଟି ରହିଛି, ଆମ ବାପା ମାଆଙ୍କର ତ୍ରୁଟି ରହିଛି। ତାର ମୁଁ କହିବି ମୋ ପିଲାଙ୍କ କଥା, ମୁଁ ଯେତେ ବହି ସବୁ ଆଣେ ଆମ ପିଲା ସବୁ ପଢ଼ିପାରନ୍ତିନି, ତାଙ୍କ ପାଇଁ ସୁବିଧା ନାହିଁ, ସମୟ ନାହିଁ। ତାହେଲେ ଆଉ ମୁଁ ଆଉ କାହାକୁ କହିବାକୁ ଯିବି? ଏଇଟା ହେଉଛି କଥା।
ତ ମୋ ପ୍ରଶ୍ନ ଆପଣଙ୍କୁ ଗୋଟେ ରହିବ, ଆମର ଯୋଉ ସହରାଞ୍ଚଳ ରହୁଛି ଆଉ ଗ୍ରାମାଞ୍ଚଳ ରହୁଛି, ଏ ଭିତରେ ଶିଶୁ ସାହିତ୍ୟକୁ କେମିତି ଭାବରେ ଆମେ ତାଙ୍କ ପାଖକୁ ପହଞ୍ଚେଇ ପାରିବା, ତା ପାଇଁ ପଦକ୍ଷେପଟା କ'ଣ ହେବା ଦରକାର? ଆଇଦର ସେଇଟା ସରକାରୀ ବ୍ୟବସ୍ଥା ଭିତରେ ହେଇଥାଇପାରୁ କିମ୍ବା ଆମମାନଙ୍କ ସାଧାରଣ ସ୍ତରରେ।
ସରକାରୀ ବ୍ୟବସ୍ଥାରେ ଶିଶୁ ସାହିତ୍ୟ ଉପରେ ଯୋଉ ଲେଖା ଲେଖି ଗୁଡ଼ିକ ସବୁ ଅଛି, ବହି ତ ସରକାର ମୁଦ୍ରଣ କରିବେ, ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ତାପରେ ଶିକ୍ଷକମାନଙ୍କର, ଆମ ଲେଖକମାନଙ୍କର, ଆମ ସମାଜର ମୋଟ ଉପରେ ଯେଉଁମାନେ ଶିକ୍ଷିତ ସମାଜ, ସେମାନେ ବୁଝିବା ଦରକାର। ଯେମିତି ବଡ଼ମାନଙ୍କର ସବୁ କିଛି ଦରକାର ଲେଖା ବା ମାନେ ମିଡ଼ିଆ ମାଧ୍ୟମରେ ନିଜକୁ ପହଞ୍ଚେଇବାର ଯେଉଁ ସବୁ ପ୍ରଚେଷ୍ଟା, ସେମିତି ପିଲାଙ୍କ ପାଖରେ ପହଞ୍ଚିବା ଦରକାର। ପିଲା ତ ସବୁବେଳେ ଖୁସି ହୁଏ ଲେଖା ପଢ଼ା, ଖେଳ ଖେଳନା, ଗଛ ଲତା, ନଈ ସମୁଦ୍ର, ପାଠ ପଢ଼ା, ମାନେ ସବୁ କିଛି କି ପିଲା ଭଲ ପାଏ। ତାକୁ ଟିକେ ଛାଡ଼ିଦେଲେ ହବ। ତାକୁ ଯେଉଁ ସୁବିଧା ଦେବା ଦରକାର ମିଳୁନି ସେତିକି।
ତଥାପି ଆମେ ଦେଖୁଛୁ ମ୍ୟାଡ଼ାମ ଯେ ଆମର ଯେଉଁ ଭାରତୀୟ ସଂସ୍କାର ସଂସ୍କୃତି ଅଛି, ଉତ୍କଳୀୟ ସଂସ୍କାର ସଂସ୍କୃତି ଅଛି, ପିଲାମାନେ ଯେତିକି ଏଜୁକେଟେଡ୍ ହେଲେ ମଧ୍ୟ ସେଇଟା ପ୍ରତିଫଳିତ କରିପାରୁନାହାନ୍ତି।
ନାଇଁ।
କ'ଣ କାରଣ?
ନାଇଁ, ଆମର ସାଙ୍ଗେ ସାଙ୍ଗେ ଯେଉଁ ମାନେ ବାହାରର ଯେଉଁ ସହରୀ ସଭ୍ୟତା ଏମିତି ଚାକଚକ୍ୟ ପିଲାଙ୍କୁ ମାଡ଼ି ବସିଲାଣି, ଆଉ ସେଥିରେ ପିଲା ଆଉ ଆମେ ଯେଉଁ ଗାଉଁଲି ପୁରୁଣା କାଳିଆ କଥାଟାକୁ ଧରିଲା ବେଳକୁ ସେମାନେ ନେଉନାହାନ୍ତି। ଆପଣ ଗୋଟେ ରଜ ଉତ୍ସବ କରନ୍ତୁ ବା ସେଇ ଉତ୍ସବକୁ ଯିବେ, ସେଇଠି ଯେତିକି ଯାହା ଉତ୍ସବ କରିବେ ତା ଭିତରେ ଆପଣ ଦେଖିବେ ମୋବାଇଲରେ ଫଟୋ ଉଠୁଥିବ, ଇଏ କରୁଥିବ, କିନ୍ତୁ ସେଇ ଯେଉଁ ଗୀତ ଦୋଳି, ଯେଉଁ ଦୋଳି ଗୀତ, ସେ ଗୀତ କେତେ ଜଣ ପିଲା ଗାଉଛନ୍ତି, କେତେ ଜଣ ଫଟୋ ଉଠାଉଛନ୍ତି, ଆପଣ ସେଇଟାରୁ ଦେଖିପାରୁଥିବେ। ଅର୍ଥାତ୍ ଆମର ସିଏ ସବୁ କମ୍, ମାନେ ଗୀତ ଦୋଳିର ଗୀତ କମ୍, ଯେଉଁଟାକି ଆମର ଗୋଟେ ସଂସ୍କୃତିର ଗୋଟେ ଅଙ୍ଗ। ସେଗୁଡ଼ାକ ପିଲାକୁ ଦୋଳିରେ ବସେଇକି ମା ଗାଇ ଦେଉଥିଲା କି ଧୋବାୟା କରିକି ଶୁଆଇ ଦେଉଥିଲା, ସେ ସବୁ ଗୀତ ହଜି ହଜି ଗଲାଣି ସବୁ।
ସଂସ୍କାର ଆଉ ସଂସ୍କୃତି ଭିତରେ ଶିଶୁ ସାହିତ୍ୟର ଭୂମିକା କ'ଣ ଅଛି?
ଶିଶୁ ସାହିତ୍ୟର ବହୁତ ଗୋଟେ ବଡ଼ ଭୂମିକା ଅଛି, କାହିଁକି ନା ସମସ୍ତଙ୍କ ଘରେ ଛୁଆ ଅଛନ୍ତି, ସମସ୍ତଙ୍କ ଘରେ ବଡ଼ ମଣିଷ ଅଛନ୍ତି। ଆମ ଛୁଆକୁ ଆମେ ଯେତେବେଳେ ଦିନ ରାତି ଗଢ଼ିବାକୁ ଚେଷ୍ଟା କରୁଛୁ, ସେଇଟାକୁ ତା ଭିତରେ ଭର୍ତ୍ତି କରିବାକୁ ପଡ଼ିବ। ଯେମିତି ଆମେ ବାହାର ଚିକଣ ମାନେ ତେଲ ସାବୁନ ମାରିକି ତାକୁ ସଫା କରିଦେଉଛୁ, ତାକୁ ସଫା ସ୍ୱଚ୍ଛ ରହିବାକୁ ଆମେ ପ୍ରେରଣା ଦେଉଛୁ, ସେମିତି ଆମେ ଚେଷ୍ଟା କରିବା କ'ଣ ନା ତା ଭିତରେ ଜ୍ଞାନ ଭରିବା, ପାଠ ପଢ଼ିବା, ସଂସ୍କାର ସଂସ୍କୃତିକୁ ଆମେ ଭରିବାର ଦାୟିତ୍ୱ, ଆଉ କିଏ ଆସିକିନି କରିବେନି ନା। ବାହାରୁ ଆମେ କାହାଠାରୁ ଅପେକ୍ଷା କରିବାନି ଯେ ଏଇଟା ଆଉ କିଏ ମୋ ପାଇଁ କରିଦେବ ବା ମୋର ଯେଉଁ କାମଟା ଦାୟିତ୍ୱଟା ମୋତେ ନିଭେଇବାକୁ ପଡ଼ିବ। ଏଇଟା ହେଉଛି ଆମ ବଡ଼ମାନଙ୍କର ସବୁଠୁ ବଡ଼ ଦାୟିତ୍ୱ, ସାହିତ୍ୟିକମାନଙ୍କର ସବୁଠୁ ବଡ଼ ଦାୟିତ୍ୱ, ଆମେ ସେଇମାନଙ୍କ ପାଖରେ ପହଞ୍ଚିବା ଦରକାର ଅଛି।
ମୁଁ ଆପଣଙ୍କୁ ପଚାରିବି, ଯେହେତୁ ଆପଣ ଶିଶୁ ଲେଖା ଶିଶୁମାନଙ୍କ ପାଇଁ କିଛି କରୁଛନ୍ତି, ଆପଣଙ୍କର ଲେଖା ମାଧ୍ୟମରେ କ'ଣ ସବୁ ପ୍ରୟାସ ଜାରି ରଖିଛନ୍ତି ଆଜି ଯାଏଁ?
ଶୁଣନ୍ତୁ, ମୁଁ ଚେଷ୍ଟା କରିଛି ଗୋଟେ ମଞ୍ଜିକି ବତୁରେଇକି ଗଜା କରିକି ତାକୁ ଗଛ କରିବାକୁ ଚେଷ୍ଟା କରିଛି। ଅର୍ଥାତ୍ ତାକୁ ଟିକେ ପାଣି, ପବନ, ମାଟି ଏସବୁ ଭରିବାକୁ ଚେଷ୍ଟା କରିଛି। ଅର୍ଥାତ୍ ମୁଁ ଜଣେ ଶିକ୍ଷୟିତ୍ରୀ ଯେହେତୁ, ମୁଁ ସବୁବେଳେ ମୋ ଲେଖାରେ ହଉ, ମୁଁ ସବୁବେଳେ ପାଠ ପଢ଼ିବା ମାଧ୍ୟମରେ ବି କିଞ୍ଚିତ ଚେଷ୍ଟା ସବୁଦିନ ସବୁବେଳେ ମୁଁ ଜାରି ରଖିଛି ଯେ ପିଲାମାନେ ସମୃଦ୍ଧ ହୁଅନ୍ତୁ, ଭାଷା ସାହିତ୍ୟ, ଶିଶୁ ସାହିତ୍ୟ ସବୁବେଳେ ସମୃଦ୍ଧ, ପିଲା ଦେଖୁ, ଜାଣୁ, ତା ଚାରିକଡ଼ ଦୁନିଆଟାକୁ ଭଲ ଭାବରେ ଉପଭୋଗ କରୁ। ଯେଉଁଟାକି ଆମେ ତାକୁ ଗୋଟେ ସ୍କୁଇଜ୍ କରିଦେଉଛୁ, ସେଇଟାକୁ ଆଉ ନ ହଉ। ସାହିତ୍ୟ ଏମିତି ଗୋଟେ ଜିନିଷ ଯେ ସିଏ ଗୋଟେ ଏତେ ମାନେ ମହାକାଶ ଭଳିଆ ସୁଦୂର ପ୍ରସାରୀ, ଯେଉଁଠି ଦେଖିବେ ସେଠି ସେଇ ଭାବନା ହିଁ ଅଛି, ସେଇ ସମ୍ପ୍ରୀତି ହିଁ ଅଛି, ସବୁ କିଛି ଅଛି। ଆମେ ତା ଭିତରୁ ତାକୁ ଖୋଜି ଆଣି ଟିକେ ତା ଜୀବନରେ ସରସତା ଭରିଦେବାର ଅଛି। ଏବଂ ସେଇଟା ହେଉଛି ସାହିତ୍ୟ, ଆଉ ଯେଉଁଟା ଆମ ଜୀବନଟାକୁ ଆମେ ପ୍ରତିଫଳିତ କରିବୁ କଥାରେ, କାମରେ, ଆଉ ଲେଖାରେ, ପଢ଼ାରେ, ଗପରେ, ଗୀତରେ, ଏଇଥିରେ ଶିଶୁ ସାହିତ୍ୟ ଭିତରେ।
ଶିଶୁ ସାହିତ୍ୟ କ୍ଷେତ୍ରରେ ବହୁତ ଦିନରୁ କାମ କଲେଣି। ଆଜି ଯାଏଁ ଯେଉଁ ପୁରସ୍କାର ପାଇଛନ୍ତି, ଉପଢୌକନ ପାଇଛନ୍ତି ବା କେଉଁ ଜାଗାରେ ଆପଣ ସମ୍ମାନିତ ହେଇଛନ୍ତି, ସେ ବିଷୟରେ ଟିକେ କହିବେ।
ସିଏ ଆମର ଏକାମ୍ର ସାହିତ୍ୟ ସଂସଦ ଏଇଠି ଅଛି ଭୁବନେଶ୍ୱରରେ, ଡକ୍ଟର ଶରତ କୁମାର ବିଶ୍ୱାଳ ଅଛନ୍ତି, ତାର ପ୍ରେସିଡେଣ୍ଟ ଅଛନ୍ତି। ଆଉ ସେମାନେ ତାଙ୍କ ଥ୍ରୋରେ ମୋର ଅବଶ୍ୟ ତିନିଟା ବହି ପ୍ରକାଶିତ ହେଇଛି, ଟିକି ଚଢ଼େଇ ଆଉ କସ୍ତୁରୀ ମୃଗ ଆଉ ବାଉଁଶ ରାଣୀ, ଏ ତିନୋଟି ବହି ପ୍ରକାଶିତ ହେଇଛି। ଏବଂ ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ମୋର ଛୁଆବେଳରୁ ଆଜି ପର୍ଯ୍ୟନ୍ତ ପ୍ରକାଶିତ ହେଇକି ଆସୁଛି ଗପ, ଗୀତ ଏସବୁ। ଯେଉଁ ଆହୁରି ମଧ୍ୟ ମୁଁ ପ୍ରବନ୍ଧ ଲେଖେ, ଏଗୁଡ଼ିକ ସବୁ ପ୍ରକାଶିତ ହେଉଛି।
ଆପଣଙ୍କ ଲେଖା ଭିତରୁ ଛୋଟ ଛୁଆମାନଙ୍କ ପାଇଁ ମନ ଛୁଆଁ ଯେକୌଣସି ଗୋଟେ ଗୀତ ବୋଲିକି ଆପଣ ଶୁଣେଇଲେ ଆମ ଶ୍ରୋତା ଭାଇମାନେ ଦେଖି ଶୁଣିପାରନ୍ତେ ତାକୁ ଟିକେ।
ତୁମକୁ ଆଜି ଡାକୁଛି ମୁହିଁ, ତୁମରି ଗୋଟିଏ ସାଥୀ, ଯା ପାଖେ ନାହିଁ ଦେଶ ବିଦେଶ ଭେଦ ଭାବନାର ନୀତି। ଆମେ ତ ସବୁ କୋଟିଏ ଶିଶୁ ଏ ବିଶାଳ ପୃଥିବୀରେ, ଆମରି ଲାଗି କୋଟିଏ ଫୁଲ ହସି ଉଠେ ବଗିଚାରେ। ଆମରି ହସେ ଝରଣା ନାଚେ ଗାଉଛି ପବନ ଗୀତ, ଆମରି ହସେ ସୂରୁଜ ଦିଏ ନାଲିଆ କିରଣ ମିତ। ଆମରି ପାଇଁ ସବୁଜ ଧରା ସାଗରେ ଲହରୀ ମାଳା, ଆମରି ଲାଗି ସବୁ ସୁନ୍ଦର ଜ୍ଞାନ ବିଜ୍ଞାନ ଓ କଳା।